ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସାଇ ମିଷ୍ଟି କ୍ରିଏସନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ଆମର ଶ୍ରାଦ୍ଧ, ପିତୃପିତାଙ୍କୁ ସମସ୍ତଙ୍କୁ ପୂଜା କରାଯିବ, ତ ପିଣ୍ଡଦାନ କରାଯିବ। ତ ଆପଣମାନେ ପିଣ୍ଡଦାନ ଯଦି କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, କେମିତି ପୂଜା ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି ବଜାଇ ଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା ନିଅ ଘରକୁ। ମାନେ ସବୁ ବର୍ଷ ପୁରୁଣା ଘରେ ହୁଏ, ତ ଏ ବର୍ଷ ଆମର ନୂଆ ଘର ଯେଉଁ ବନାହେଇଛି, ସେଇ ଘରେ ଏ ବର୍ଷ ପୂଜା ହେବ। ତ ଚାଲନ୍ତୁ ଯାଉଛୁ, ଦେଖିପାରୁଥିବେ। ତ ମୋ ଟିଫିନ୍ ଧରିକି ଯାଉଛି ଛୁଆମାନଙ୍କ ପାଇଁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଏବେ ଟିକେ ସିମେଇ ବନାଉଛି, ଛୁଆମାନେ ସମସ୍ତେ ଖାଇବେ। ଆମର ପୂଜା ହେଲା ବେଳକୁ 4ଟା 5ଟା ବେଳକୁ ହେଇଯିବ। ତ ସେ ଛୁଆମାନେ ଉପାସ ରହିପାରିବେନି, ଭୋକରେ ରହିପାରିବେନି, ସେଥିପାଇଁ ସିମେଇ ଟିକେ ବନାଉଥିଲି। ତ ଏଠି ଆମର ପୂଜା ସାମଗ୍ରୀ ସବୁ ସଜାଡ଼ା ହେଇଛି, ଦେଖିପାରୁଥିବେ। ତାପରେ ଏଠି ଆମର ପରିବା କଟାକଟି ଚାଲିଛି। ବର୍ତ୍ତମାନ ନନା ଆସିକି ପହଞ୍ଚିଗଲେ, ତ ପୂଜା ଆରମ୍ଭ କରୁଛନ୍ତି। ଚାଲନ୍ତୁ, କେମିତି ପୂଜା କରୁଛନ୍ତି ଦେଖିବେ ଆପଣ। ଆମର ଘର ପ୍ରତିଷ୍ଠା ବି ହେଇନି, ତ ଫାଷ୍ଟ ଶ୍ରାଦ୍ଧ ହେଲା। ତ ଶ୍ରାଦ୍ଧ ସରିଲା ପରେ ତାର 10-15 ଦିନ ପରେ ଆମର ଘର ପ୍ରତିଷ୍ଠା ବି ହେବ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ରେଣୁକା, ସେଇଠି ଠାକୁରଙ୍କୁ ଇଆଡ଼େ ଆୟ ଗଣେଶଙ୍କୁ ଖର୍ବଂ ସ୍ଥୂଳତନୁ, ହାତ ଯୋଡ଼। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦରମ ସୁନ୍ଦରମ। ଝୁଣା ଟିକେ ପକେଇ ଦିଅନ୍ତୁ ଦେହରେ। ଓಂ ବନସ୍ପତି ସର୍ବଦେବାନାଂ ଧୂପ ଖର୍ବ ସଂଯଦ୍ୟବାନା କ୍ରିୟାଇ ସନ୍ତରଣେ ମସ୍ତୁ କ୍ରିୟାଇ ଓಂ ବିଷ୍ଣୁ ପୁଣ୍ୟାହଂ ପୁଣ୍ୟାହଂ ଯଦା ଗୋବ୍ରାହ୍ମଣେଭ୍ୟୋ ଭବତୁ ରାଜ୍ୟ ପ୍ରଦାନଂ ସ୍ୱସ୍ତିର୍ଭବତୁ। ଡାହାଣ ହାତ ତଳେ, ବାଁ ହାତ ଉପରେ। ମୁଁ ଗୋଟେ ଗୋଟା ଗୁଆ ଦେଇଛି, ଆଉ ଦରକାର ହେଲେ ତ ଦେଖୁଥା। ଶଙ୍ଖଚକ୍ରଗଦାହସ୍ତେ ଦ୍ୱାରକା ନ୍ୟାୟୁଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତାଃ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ। କଦଳୀଟା ଛଡ଼େଇ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରಂ ସୁନ୍ଦରಂ ପଶ୍ୟന്തಂ ମଧୁଗନ୍ଧଦୁଗ୍ଧ ମଧୁପବ୍ୟାଲୋଳଗନ୍ଧସ୍ଥलं ଦନ୍ତାଘାତ ବିଦାରି ଚେତନ ଚନ୍ଦନ ତ୍ୱାಂ ଓಂ ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରବସ୍ତ୍ରାନ୍ୱିତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା। ସ୍ୱାହା। ମହାସରସ୍ୱତୀ ଆସନ ସ୍ୱାହା। ପୁଷ୍ପେଶ୍ୱର ବସ। ଆଉ ଦିଟା ଫୁଲ ଫୁଲ ନାହିଁ। ପ୍ରମାତା ପ୍ରମାତା।
ମାତାମୟୀ ପ୍ରମାତାମୟୀ ବୁଧମାତାମୟୀ ନାଗସ୍ୟ ଗୋତ୍ରାୟ ସରସ୍ୱତୀ ଦାସ୍ୟାୟ ସପିଣ୍ଡ ତସ୍ମୈ ସ୍ୱଧା। ନାଗସ୍ୟ ଗୋତ୍ରାୟ ପୁରୀଦାସ୍ୟାୟ ପିଣ୍ଡ ତସ୍ମୈ ସ୍ୱଧା। ଲେପଭାଗ ଦର୍ଶୟେତ୍। କୁଶାଗ୍ରେ ଉଦକଂ ନମଃ। ତାଙ୍କର ବାପା ନାଁ ସବୁ ପିତୃପିତାମହ ପ୍ରପିତାମହ ବୃଦ୍ଧ ପିତାମହ ନାଗସ୍ୟ ଗୋତ୍ରାୟ ଡମରୁଦାସ୍ୟାୟ ତସ୍ମୈ ସ୍ୱଧା। ଲେପ ଭାଗ ଦର୍ଶୟେତ୍। ଆଚ୍ଛା, ଆଈ ଅଛନ୍ତି ମାନେ ତାହେଲେ ଆଈଙ୍କର ଶାଶୁ ସମ୍ବାରୀ, ସେଇଠୁ କହିବ ଆଈଙ୍କର ଶାଶୁ, ତାଙ୍କର ଶାଶୁ, ତାଙ୍କର ଶାଶୁ, ହେଲା, ବୁଝିପାରିଲେ? ମାତାମୟୀ ପ୍ରମାତାମୟୀ ନାଗସ୍ୟ ଗୋତ୍ରାୟ ଗୋତ୍ରାୟ ସମ୍ବାରୀ ଦାସ୍ୟାୟ ପିଣ୍ଡ ତସ୍ମୈ ସ୍ୱଧା। ଲେପ ଭାଗ ଦର୍ଶୟେତ୍। କୁଶାଗ୍ରେ ଉଦକଂ ନମଃ। ମାତାମୟୀ ନାଗସ୍ୟ ଗୋତ୍ର ଅସ୍ମत् ସରସ୍ୱତୀ ଦାସ୍ୟାୟ ପିଣ୍ଡ ତସ୍ମୈ ସ୍ୱଧା। ଲେପ ଭାଗ ଦର୍ଶୟେତ୍। ଏଟା ସବୁ ଗୋଟେ କାଗଜରେ ଟିପିକି ରଖିଦବ। ଏଥର ଯେତେବେଳେ ଗାଁକୁ ଯିବ ସବୁ ନାଁ ଗାଁ ବୁଝି ଦେଇକି ଆଉ କରିବ। ମାତାମୟୀ ପ୍ରମାତାମୟୀ ବୃଦ୍ଧ ମାତାମୟୀ, ତମେ ତୁମର କାମ ତମର ଶାଶୁଘର ହଉ ପିତାମହୀ କଣ ନାଁ କୁହ? ନାଗସ୍ୟ ମୀନା କୁମାରୀ ଦାସ୍ୟାୟ
ମୀନା କୁମାରୀ। ଛତ୍ରପତି।
ତସ୍ମୈ ସ୍ୱଧା। ଛତ୍ରପତି ନାମ୍ନି ଦାସାୟ ଏଷ ପିଣ୍ଡ ତସ୍ମୈ ସ୍ୱଧା। ଆଉ କିଏ?
ଖଗେଶ୍ୱର।
ଖଗେଶ୍ୱର ନାମ୍ନି ଦାସାୟ ଏଷ ପିଣ୍ଡ ତସ୍ମୈ ସ୍ୱଧା। ଲେପ ଭାଗ ଦେହ, ଲେପ ଭାଗ। ଆନନ୍ଦ।
ଅନନ୍ତ।
ଅନନ୍ତ ଦାସ୍ୟାୟ ଏଷ ପିଣ୍ଡ ତସ୍ମୈ ସ୍ୱଧା। ଲେପ ଭାଗ ଦର୍ଶୟେତ୍। ବାସ୍ ବାସ୍। ଚନ୍ଦନତ୍ୱ ମହତ୍ପୁଣ୍ୟା, ସବୁଠି ଚନ୍ଦନ ଦେ। ଚନ୍ଦନତ୍ୱ ମହତ୍ପୁଣ୍ୟା ପବିତ୍ର ପାପନାଶନମ ଆପଦ ହରେତି ନିତ୍ୟମ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଧୂପ ଦିଟା ଜଳା। ଗନ୍ଧଦ୍ୱାରଂ ଦୁରାଦର୍ଶଂ ନିତ୍ୟପୁରୁଷଂ କରିଷ୍ୟଣି ଈଶ୍ୱରୀ ସର୍ବଭୂତାନାଂ ତୁମେବ ପୟଶ୍ରିୟେ। ଗନ୍ଧଦ୍ୱାରଂ ଦୁରାଦର୍ଶଂ ନିତ୍ୟପୁରୁଷଂ କରିଷ୍ୟଣି ଈଶ୍ୱରୀ ସର୍ବଭୂତାନାଂ ତୁମେବ ପୟଶ୍ରିୟେ। ଚିହ୍ନରିବ ପ୍ରାର୍ଥନେ ସୁନ୍ଦର ଦେବ ଚିହ୍ନରିବ ପ୍ରାର୍ଥନେ ସୁଘନା। ଏଇ ଆଙ୍ଗୁଠିରେ ମାର, ମଝି ଆଙ୍ଗୁଠିରେ ମାର, ଯୋଉଥିରେ ବଟୁ ପିନ୍ଧୁଛୁ। ସିନ୍ଦୁରିବ ପ୍ରାର୍ଥନେଷୁ ଘନାସୁର ସବାରିଣୀ ନିତ୍ୟମାନ ପଶ୍ୟ ପଶ୍ୟ ତ୍ରାଇଶಂ ଯମଦଗ୍ନି ତ୍ରାଇଶಂ ଯଜ୍ଞବାନା ତ୍ରାଇଶಂ କର୍ଣୀମସ୍ତୁ ତ୍ରାଇଶಂ ଏଷ ପିଣ୍ଡ ତସ୍ମୈ ସିନ୍ଦୁରିବ। ସିଦ୍ଧିରସ୍ତୁ, ସିଦ୍ଧି ସଂକଳ୍ପମସ୍ତୁ, ମୟା ସଂକଳ୍ପିତ କର୍ମ ଅଛିଦ୍ରମସ୍ତୁ, ଶୁଭಂ ଭବତୁ। ଅଛିଦ୍ରମ। ଆଉ ଗୋଟେ କୋଉଥିରେ କେଞ୍ଚିବା ହେଇଗଲା ତ? ଠିକ ଗଣତି କି ଗଣତି ହେଲା ନା ଅଧିକ ହେଲା ନା କମ ହେଲା? ଗଣତି। ଆଚ୍ଛା, ବାଲି ଗୋବର ଖତ ପାଣି। ଓಂ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନାରାୟଣାୟ ସ୍ୱାହା। ଇଦं ଜଗନ୍ନାଥାୟ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ନମଃ ଶିବାୟ ମହାରୁଦ୍ରାୟ। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ ସ୍ୱାହା। ଇଦं ନମୋ ବ୍ରହ୍ମଣ୍ୟ ଦେବାୟ। ଏତଦହମ କର୍ମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ସନ୍ତୁଷ୍ଟି ବରଦୋ ଭବ। ମମ ଯଜମାନସ୍ୟ ଫଳଦୋ ଭବ। ଆଦିତ୍ୟାଦି ନବଗ୍ରହ୍ୟ ସ୍ୱାହା। ଇଦଂ ଆଦିତ୍ୟାଦି ନବଗ୍ରହ୍ୟୋ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପା ମାଂ ଭକ୍ତ୍ୟା ଗୃହାଣ ଦିବାକର ସ୍ୱାହା ଇଦं ସୂର୍ଯ୍ୟନାରାୟଣଭ୍ୟୋ ସମିଧାଗ୍ନେ ସ୍ୱାହା ଇଦं ମୁଣ୍ଡ ସମିଧେ ଶନିଶ୍ଚର ମହାଗ୍ରହାୟ ରାଙ୍ଗ ରାହୁ ମହାଗ୍ରହାୟ ସ୍ୱାହା ଇଦं ରାହୁ ମହାଗ୍ରହାୟ କାଙ୍କେତୁ ମହାଗ୍ରହାୟ ସ୍ୱାହା ଇଦं କାଙ୍କେତୁ ମହାଗ୍ରହାୟ ସର୍ବେଭ୍ୟୋ ଆଦିତ୍ୟାଦିଭ୍ୟୋ ସ୍ୱାହା ଇଦं ଆଦିତ୍ୟାଦିଭ୍ୟୋ ସ୍ୱାହା ଇଦं ଦେବୀ ମହାଦେଭ୍ୟୋ ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା ଇଦं ଦେବେଭ୍ୟୋ ସର୍ବେଭ୍ୟୋ ଦେବ ଦେବ ପାରିଷଦେଭ୍ୟୋ ସ୍ୱାହା ଇଦं ଦେବ ଦେବ ପାରିଷଦେଭ୍ୟୋ ଓಂ ପୂର୍ଣ୍ଣାଦପି ପରାପତେ ସମ୍ପୂର୍ଣ୍ଣ ପନରାପତେ ସ୍ୱାହା ଇଦं ପୂର୍ଣ୍ଣେ ଓಂ ନାରାୟଣ ଓಂ ବସୋ ପବିତ୍ରମସି ଶତଧାରଂ ଓಂ ବସୋ ପବିତ୍ରମସି ସହସ୍ରଧାରଂ। ଯାଇକି ସୂର୍ଯ୍ୟଙ୍କୁ ପାଣି ଦବୁ, ତାପରେ ତୁଳସୀ ଚଉରାରେ ପାଣି ଦବ 2 ଜଣ ସାରା ହେଲା। ତୁଳସୀ ଆଜି ରୋଷେଇ କରିଛ, କରିସାରିଛ ବୋଧେ କି? ସେଇଟା ତା ଗୋଟେ କୋଣକୁ ରଖିବ ଯୋଉ।
ତ ଆମର ଏଇଠି ପୂଜା ସରିଗଲା, ସମାପ୍ତ ହେଇଗଲା। ପିଣ୍ଡଦାନ ଦିଆ ସରିଯାଇଛି। ତ ପୂଜା ସରୁକା ସରୁକା 4:30 ହେଇଗଲା। ପ୍ରବଳ ଭୋକ ବି ଲାଗିଲାଣି। ଚାଲନ୍ତୁ ଏବେ ଖାଇବା ପିଇବା ଆରମ୍ଭ କରିବା। ତ ଆମ ଘର ଲୋକ ପ୍ରଥମେ ଖାଉଛନ୍ତି। ଖାଇସାରିଲା ପରେ ତାପରେ ଗାଁ ଲୋକମାନେ ଆସିବେ ଖାଇବା ପାଇଁ। ତ ଏଠି ଆମେ ସମସ୍ତେ ବଢ଼ାବଢ଼ି କରିସାରିଲୁ, ସମସ୍ତେ ଖାଉଛନ୍ତି। ତ ଲାଷ୍ଟ ବେଳକୁ ଆମେ ତିନି ଚାରିଟି ବସିକି ଖାଉଛୁ। ଦେଖିପାରୁଥିବେ, ତିନି ଯା ଯାକର ବସିକି ଖାଉଛୁ। ଆଉ ଦେଖ, ଆମର କ'ଣ କ'ଣ ଆଇଟମ୍ ହେଇଥିଲା ଆପଣମାନଙ୍କୁ କହିଦେଉଛି। ତ ହେଇଥିଲା ଡାଲି, ଭାତ, ଖଟା, ତରକାରୀ ଆଉ କଖାରୁ ଖଟା, ଶାଗ ଭଜା, କଦଳୀ ଭଜା, ବାଇଗଣ ଭଜା ହେଇଥିଲା। ଏଠି ଆମର ଖାଇବା ପିଇବା ବି ସରିଗଲା। ତ ବର୍ତ୍ତମାନ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାରେ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। Thank you so much all friends.